ପୁଣି କମାଲ କଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋର ଫାଇନାଲରେ ପକ୍କା କଲେ ସ୍ଥାନ। ପ୍ରଥମ ପ୍ରୟାସରେ ଫିଙ୍ଗିଲେ 89.34 ମିଟର। ସେପଟେ କୁସ୍ତିରେ ବି ଆସିଲା ଖୁସି ଖବର। ସେମିଫାଇନାଲରେ ଭିନେଶ ଫୋଗାଟ। ବ୍ରହ୍ମପୁର ଏସ୍ଆରଟିସି କାର୍ଯ୍ୟାଳୟରେ ପରିବହନ ମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟ୍। କିପରି ଚାଲିଛି ତଦାରଖ କଲେ ବିଭୂତି ଜେନା। କାର୍ଯ୍ୟାଳୟରେ ଘରୋଇ କୋଚିଂ ସେଣ୍ଟର ଚାଲୁଥିବାରୁ ହେଲେ ଅସନ୍ତୋଷ। ବାଥରୁମ୍ କବାଟ ଭାଙ୍ଗିଥିବାରୁ ମରାମତି ପାଇଁ ଦେଲେ 3000 ଟଙ୍କା। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା। ବନ୍ଦ ହୋଇଯିବ ପୁରୁଣା କାର୍ଡ। ମିଶିଯିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ। 27,000 ଅନୁବନ୍ଧିତ ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ରାଜନୈତିକ ସଙ୍କଟ ଭିତରେ ଗତି କରୁଛି ବାଂଲାଦେଶ। ପଡ଼ୋଶୀ ରାଷ୍ଟ୍ରର ସ୍ଥିତି ନେଇ ସଂସଦରେ ବିଦେଶ ମନ୍ତ୍ରୀଙ୍କର ବିବୃତି। କହିଲେ, ଢାକାରେ ହିଂସା ପରେ ଅଳ୍ପସଂଖ୍ୟକଙ୍କୁ କରାଯାଇଛି ଟାର୍ଗେଟ। ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ଉପରେ ଗୁରୁତ୍ୱ। ସେପଟେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ପାଇଁ ଉଦ୍ୟମ। ବରମୁଣ୍ଡାର ବିଲ୍ଡର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ରାଜଧାନୀରେ ହତ୍ୟା ପରେ ଗୋବିନ୍ଦପୁରରେ ମୃତଦେହ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ବକେୟା ଦରମାକୁ ନେଇ ହତ୍ୟାକାଣ୍ଡ କରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। କ୍ରୀଡ଼ା ସାମଗ୍ରୀ କିଣାରେ ବଡ଼ ଦୁର୍ନୀତି। ବିନା ଟେଣ୍ଡରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହୋଇଛି 63 ଲକ୍ଷ ଟଙ୍କା। ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା। ବଜାର ଦରଠୁ ଅଧିକ ଦାମରେ କ୍ରୀଡ଼ା ଉପକରଣ କିଣାଯାଇଥିବା ଅଭିଯୋଗ। ପୁଣି ଥରେ ରାଜ୍ୟରେ ଆଳୁ ସଙ୍କଟ। ଗଦିରେ ସରିଲାଣି ଗଚ୍ଛିତ ହୋଇଥିବା ଆଳୁ। ଉତ୍ତରପ୍ରଦେଶରୁ ଆଣିଥିଲେ ସରକାର। ୟୁପି କିମ୍ବା ପଞ୍ଜାବରୁ ଆସିବା ନେଇ ଦ୍ୱନ୍ଦ୍ୱ ଭିତରେ ଅଟକି ରହିଛି ଟ୍ରକ୍।